Alok TV.
Kandhamal ଜିଲ୍ଲା ଟିକାବାଲି ପୁରୁଣା ବସଷ୍ଟାଣ୍ଡଠାରେ ମା ବ୍ୟାଘ୍ରଦେବୀ ଯୁବ କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଦୁଇଦିନିଆ ଦୁଇଟି ନାଟକ ମଞ୍ଚସ୍ଥ ହୋଇଥିଲା। ଅନୁଷ୍ଠାନର ସଭାପତି ତନୁଜ ଭୋଇଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଟିକାବାଲି ବ୍ଲକ ଅଧ୍ୟକ୍ଷ ଦିଲୀପ କଅଁର, ସମ୍ମାନିତ ଅତିଥି ଭାବେ ପ୍ରକାଶ ଚନ୍ଦ୍ର ଭୋଇ ଓ ଦାରିଙ୍ଗବାଡ଼ି ନାଟକର ନିର୍ଦ୍ଦେଶକ ମଣ୍ଟୁ ବାବୁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଟିକାବାଲି କଲେଜ ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତି ଯୋଗଦେଇ ନାଟକର ସୃଷ୍ଟି ଓ ସ୍ୱରୂପକୁ ନେଇ ବକ୍ତବ୍ୟ ଦେବା ସଙ୍ଗେ ସଙ୍ଗେ ନିଖୁଣ ଅଭିନୟର ଝଲକ ଦେଖାଇ ଦର୍ଶକଙ୍କ ଆଖିରୁ ଲୁହ ଝରାଇଥିଲେ। ମଞ୍ଚ ସଞ୍ଚାଳନା ସୁରେନ୍ଦ୍ର କୁମାର ସାହୁ କରିଥିଲେ। ଟିକାବାଲି କଳା ସାଂସ୍କୃତିକ ଅନୁଷ୍ଠାନ ପ୍ରଥମ ରାତ୍ରିରେ ମଞ୍ଚସ୍ଥ କରିଥିଲେ ଏ ଆଖି କାନ୍ଦୁଛି ତୋରି ପାଇଁ। କଳାକାରମାନଙ୍କ ନିଖୁଣ ଅଭିନୟ ଦର୍ଶକଙ୍କ ଆଖିରୁ ଲୁହ ଝରିବାକୁ ବାଧ୍ୟ କରିଥିଲା। ଦ୍ୱିତୀୟ ରଜନୀରେ ଦାରିଙ୍ଗବାଡ଼ିର କଳାକାରମାନେ ହା କୃଷ୍ଣ ବୋଲି ଏ ଜୀବ ଯାଉ ନାଟକଟି ମଞ୍ଚସ୍ଥ କରି ଦର୍ଶକଙ୍କ ମନକୁ ଜିଣିଥିଲେ। ଉଭୟ କଳାକାରମାନଙ୍କୁ ମାନପତ୍ର ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନକୁ ଆଗକୁ ନେବା ଓ କଳାକୁ ସମୃଦ୍ଧ କରିବାରେ ଯେଉଁମାନଙ୍କ ଭୂମିକା ରହିଛି, ସେମାନଙ୍କୁ ହେଲେ ଯୁବକ କିଶୋର ପଣ୍ଡା, ତନୁଜ ଭୋଇ, କୁମୁଦ ଚନ୍ଦ୍ର ସାହୁ, ଲିଙ୍ଗରାଜ ନାୟକ, ନୀଳମାଧବ, ହିରୋ ନାୟକ, ସାଇରାମ ବେହେରା, ସୁମନ୍ତ ନାୟକ, ଚକ୍ରଧର ସାହୁ, ଜିତେନ୍ଦ୍ର ସାହୁ, ସୁଶାନ୍ତ ନାୟକ, ଅଚ୍ୟୁତ ବିଷୋୟୀ ଓ ଅନେକ ସଦସ୍ୟ ମାନଙ୍କ ସହଯୋଗରେ ଦୁଇଟି ନାଟକ ସଫଳ ହୋଇପାରିଥିଲା।